ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ମୋଦୀ ଙ୍କ ଯୋଜନାର ହିତାଧିକାରୀଙ୍କୁ ଭେଟିଲେ ବିଜେପି ମହିଳା ମୋର୍ଚ୍ଚା। ତାଳଚେରର ସାରଶକ୍ତି ମଣ୍ଡଳର ଗୁରୁଦ୍ୱାର ବିଜେପି ମହିଳା ମୋର୍ଚ୍ଚାର ଏକ ଟିମ୍ ରାଜ୍ୟ ମହିଳା ମୋର୍ଚ୍ଚା ନେତ୍ରୀ ବିଜୟଲକ୍ଷ୍ମୀ ମହାନ୍ତିଙ୍କ ନେତୃତ୍ୱରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଗରିବ କଲ୍ୟାଣ ଯୋଜନାର ଲାଭାର୍ଥୀଙ୍କୁ ଭେଟି ଆଲୋଚନା କରିଥିଲେ। ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଉପସ୍ଥିତ ରହି ମୋଦୀ ଶାସନରେ ବିକାଶ ଘରେ ଘରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓଡ଼ିଶାକୁ ଗରିବ କଲ୍ୟାଣ ପ୍ରୟୋଗଶାଳା କରିଥିବା ବେଳେ ପ୍ରଚୁର ଅର୍ଥ ବ୍ୟବସ୍ଥା କରିଛନ୍ତି ବୋଲି ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଯୋଜନା ଉଜ୍ଜ୍ୱଳା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, ସୌଭାଗ୍ୟ ଯୋଜନା, ହର ଘର ଜଳ ଜୀବନ ଯୋଜନା, ମୁଦ୍ରା ଲୋନ୍ ଯୋଜନା, ମିଶନ ଶକ୍ତି, ବେଟି ବଚାଓ ବେଟି ପଢ଼ାଓ, ମାତୃମଙ୍ଗଳ ଯୋଜନା, ମିଶନ ପୋଷଣ, ମୁଦ୍ରା ଲୋନ୍ ଏହିଭଳି ବହୁ ଯୋଜନା ମହିଳାମାନଙ୍କ ଉଦ୍ଦେଶ୍ୟରେ କରାଯାଇ ମହିଳାମାନଙ୍କୁ ସଶକ୍ତ କରାଯାଉଛି ବୋଲି ମହିଳା ମୋର୍ଚ୍ଚା କର୍ମକର୍ତ୍ତାମାନେ ଘର ଘର ବୁଲି ଉକ୍ତ ଯୋଜନାର ହିତାଧିକାରୀମାନଙ୍କୁ ବୁଝାଇଥିଲେ ଏବଂ ସେମାନଙ୍କ ସହ ଫଟୋ ଉଠାଇଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ନରେନ୍ଦ୍ର ସାହୁ, ମହିଳା ମୋର୍ଚ୍ଚା ନେତ୍ରୀ ସହାଗିନୀ ପ୍ରଧାନ, ମୃଣାଳିନୀ ପଟ୍ଟନାୟକ, ସଂଯୁକ୍ତା ମହାରଣା, ମିଲି ପ୍ରଧାନ, ଜସ୍ମିନ ପ୍ରଧାନ, ପ୍ରତିମା ଚୌଧୁରୀ, ରେଖା ଅଗ୍ରୱାଲ, ହରମୋହନ ମିଶ୍ର, ସନ୍ତୋଷ କୁମାର ମହାସୁପକାରଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ବିଜେପି ପ୍ରତିଷ୍ଠା ଦିବସରୁ ଆରମ୍ଭ ହୋଇଥିଲା ମହିଳା ମୋର୍ଚ୍ଚାର ଏହି କାର୍ଯ୍ୟକ୍ରମ ସମସ୍ତ ଗ୍ରାମକୁ ଘର ଘର ବୁଲି ମୋଦୀ ଯୋଜନାର ଲାଭାର୍ଥୀଙ୍କୁ ଭେଟିବ ବୋଲି ପ୍ରକାଶ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।